ବିଜେପିର ଜନ ଆଶୀର୍ବାଦ ଯାତ୍ରା। ଟ୍ରେନ୍ରେ ଯାଇ ରାୟଗଡ଼ାରେ ପହଞ୍ଚିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦଳୀୟ ପଦାଧିକାରୀ ଓ କର୍ମୀଙ୍କ ସହ କରିବେ ଆଲୋଚନା। ରେଳରେ ଯାତ୍ରା ବେଳେ ଯାତ୍ରୀଙ୍କଠୁ ନେଲେ ଫିଡବ୍ୟାକ୍। ଆଜି ମାଲକାନଗିରିରୁ ବିଏସ୍କେୱାଇ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷର ଚିକିତ୍ସା ସୁବିଧା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ଜିଲ୍ଲାରେ ସୁରକ୍ଷା କଡ଼ାକଡ଼ି। ଆତଙ୍କବାଦ ବିରୋଧରେ ଏକଜୁଟ ହେଉ ବିଶ୍ୱ। ଆଫଗାନର ସ୍ଥିତି ଚିନ୍ତାଜନକ ଥିବା କହି ୟୁଏନ୍ଏସ୍ସିରେ ଭାରତର ଆହ୍ୱାନ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଲେ, ବିଶ୍ୱର ସମସ୍ତେ ସୁରକ୍ଷିତ ହେବା ଜରୁରୀ। ଆଇନରେ ପରିଣତ ହେଲା ଓବିସି ସଂରକ୍ଷଣ ବିଲ୍। ରାଷ୍ଟ୍ରପତିଙ୍କ ମୋହର ପରେ ପ୍ରକାଶ ପାଇଲା ଗେଜେଟ୍ ନୋଟିଫିକେସନ। ରାଜ୍ୟମାନଙ୍କୁ ସଂରକ୍ଷଣ କ୍ଷମତା ଦେବାକୁ ସଂସଦରେ ହୋଇଥିଲା 150ତମ ସମ୍ବିଧାନ ସଂଶୋଧନ। ପୂର୍ବ ସିକିମ୍ରେ ଭାରତର ଶକ୍ତି ପ୍ରଦର୍ଶନ। ଭାରତୀୟ ସେନା ପକ୍ଷରୁ ଗନ୍ ଡ୍ରିଲ୍। ଆପତ୍କାଳୀନ ସ୍ଥିତିରେ ଶତ୍ରୁର ମୁକାବିଲା ପାଇଁ ସମରାଭ୍ୟାସ। ଦିନକ ପରେ ରାକ୍ଷୀ ପୂର୍ଣ୍ଣିମା। ବଜାରରେ ଜମିଛି ଭିଡ଼, ହେଲେ ପୂର୍ବ ବର୍ଷ ଭଳି ନାହିଁ ଗହଳି। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଚାଲିଛି ପ୍ରସ୍ତୁତି। ଏବଂ ଅବହେଳିତ ହକି କୋଚ୍ ଢେଙ୍କାନାଳର ଗିରିଧାରୀ ସାମଲ। ଦିନେ ଜାତୀୟ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେଉଥିଲେ, ଆଜି ଅଲୋଡ଼ା। ମିଳୁନି କୌଣସି ଭତ୍ତା କି ସରକାରୀ ସୁବିଧା। ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହି କାଟୁଛନ୍ତି ଜୀବନ।